24 ନିର୍ବାଚନ ଭାଙ୍ଗିଲା ରେକର୍ଡ, ଭାସିଲା ମଦ, ଉଡ଼ିଲା ଟଙ୍କା ସୁନା। ନିର୍ବାଚନ ଲଢ଼ିଲେ ଜଣେ ପ୍ରାର୍ଥୀ ସର୍ବାଧିକ କେତେ ଟଙ୍କା ଖର୍ଚ୍ଚ କରିବ ତାହା ନିର୍ଦ୍ଧାରଣ କରିଛନ୍ତି ନିର୍ବାଚନ କମିଶନ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଥର ନିର୍ବାଚନ ପ୍ରଚାର ବେଳେ ମଦ ଓ ଟଙ୍କା ଭାସିଛି। ସବୁଠାରୁ ବଡ଼ କଥା ହେଲା, କମିଶନଙ୍କ କଡ଼ା ତାଗିଦ ଓ କଟକଣା ସତ୍ତ୍ୱେ 2014, 2019 ଅପେକ୍ଷା 2024ରେ ଏହା ବଢ଼ିଛି। 2014 1.89 କୋଟି, 2019 1.17 କୋଟି, 2024 20.08 କୋଟି। ମଦ ଜବତ 2014 6.65 କୋଟି, 2019 9.42 କୋଟି, 2024 40.75 କୋଟି। ଗଞ୍ଜେଇ, ବ୍ରାଉନ୍ ସୁଗାର 2014 7.23 କୋଟି, 2019 22.02 କୋଟି, 2024 78 କୋଟି।
Till now we have seized total 275 crores. Cash is 20.08 crore, liquor is 40.75 crore, drugs narcotics is 77.99 crore, precious metals 14.74 crore, freebies and other items 121.57 crore.
କଟକଣା ସତ୍ତ୍ୱେ ନିର୍ବାଚନରେ ଟଙ୍କା, ମଦ ଓ ନିଶା କାରବାରର ବ୍ୟବହାରକୁ ନେଇ ଅନେକ ଚିନ୍ତା ପ୍ରକଟ କରିଛନ୍ତି। ଏଭଳି ଭାବେ ଦେଖିବାକୁ ଗଲେ ମୋଟ ଜବତର ମୂଲ୍ୟ 2014 20 କୋଟି, 2019 44.6 କୋଟି, 2024 275 କୋଟି ଟଙ୍କା ରହିଛି। ମାର୍ଚ୍ଚ 1ରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ ହୋଇ ଏହି ଧରପଗଡ଼ ସାରା ଓଡ଼ିଶାରେ ଚାଲିଥିଲା। ତେଣୁ ନିର୍ବାଚନ ସରିବା ପରେ ଯଦି ହିସାବକୁ ନିଆଯାଏ, ତାହେଲେ ଏହି ସଂଖ୍ୟା ଆଗକୁ ବଢ଼ିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।